ବ୍ରହ୍ମ ରାକ୍ଷସକୁ ମଶାଣି ଚଣ୍ଡୀ, ଏ ଘରେ ରହିହବନି ରେ ବାବା, ରହିହବନି।
ବ୍ରହ୍ମ ରାକ୍ଷସ କାଇଁ, କୋଉଠି?
ହଁ, ବ୍ରହ୍ମ ରାକ୍ଷସ ସାଙ୍ଗରେ ମଶାଣି ଚଣ୍ଡୀ ଫ୍ରି।
ଏ କ'ଣ ପୂଜା ଅଫର ଚାଲିଛି ନା କ'ଣ? ଓ ଭୋଳା କାକା, ତମେ ଗଞ୍ଜେଇକି ଭାଙ୍ଗ କ'ଣ ଖାଇ ଦେଇଛ କି?
ନାଇଁ, ମୁଁ ଗଞ୍ଜେଇ ଖାଇନି। ସେମାନେ ମତେ ଖାଇବା ଆଗରୁ ମୁଁ ଏଠିକି ଚାଲି ଆସିଲି।
ଭୋଳା, ତମେ ଭୂତ ପ୍ରେତ ସବୁ କୋଉଠି ଦେଖିଲ?
ବ୍ରହ୍ମ ରାକ୍ଷସ, ମଶାଣି ଚଣ୍ଡୀ, ସେ ଯୋଉ ଆଳି ଆଣ୍ଟି ଆଉ ବଡ଼ ବାପା, ତାଙ୍କ ଦେହରେ ସବାର ହେଇଛନ୍ତି।
ତମେ କେମିତି ଜାଣିଲ?
ବଡ଼ ବାପାଙ୍କ ପାଟିରୁ ଆଳି ଆଣ୍ଟିଙ୍କ ସ୍ୱର ଶୁଭୁଛି, ଆଉ ଆଳି ଆଣ୍ଟିଙ୍କ ପାଟିରୁ ବଡ଼ ବାପାଙ୍କ ସ୍ୱର।
ଏମିତି କେମିତି ସମ୍ଭବ?
ମୁଁ ବିଷ୍ଣୁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଯଦି ବିଶ୍ୱାସ ହଉନି, ସେମାନଙ୍କୁ ଏଠିକି ଡାକିକି ଶୁଣ। ଆମ ଗାଁରେ କୁହନ୍ତି, ଯୋଉମାନଙ୍କ ଦେହରେ ବ୍ରହ୍ମ ରାକ୍ଷସ ଆଉ ମଶାଣି ଚଣ୍ଡୀ ସବାର ହୁଅନ୍ତି, ସେଇମାନଙ୍କର ଏମିତି ଅବସ୍ଥା ହୁଏ। ହେ ଭଗବାନ, ମୁଁ ଏ ଘରେ କାହିଁକି ରହିଛି କେଜାଣି? ମୁଁ ଏବେ କ'ଣ କରିବି? ମୁଁ ଚାଲିଲି ରେ ବାବା।
ଭାଇଙ୍କ ମୁହଁରୁ ଆଳିଙ୍କ ସ୍ୱର, ଆଳିଙ୍କ ମୁହଁରୁ ଭାଇଙ୍କ ସ୍ୱର ବାହାରୁଛି।
ନାଇଁ ଆଣ୍ଟି, ସେମିତି କିଛି ବି ନାହିଁ। ଖିଆପିଆ ଠିକ୍ ନାହିଁ ବୋଲି ସେମାନଙ୍କ ଗଳା ଇନଫେକ୍ସନ୍ ହେଇଯାଇଛି। ଭୋଳା କାକାଙ୍କ ବୟସ ବଢ଼ିଗଲାଣି, ଏଣେ ଅପାଠୁଆ ଲୋକ, ସେଥିପାଇଁ ଏଣୁ ତେଣୁ ଗୁଡ଼ାଏ କ'ଣ ଭାବି ଦେଉଛନ୍ତି। ଆପଣମାନେ ମୋଟେ ସେ ବିଷୟରେ ଚିନ୍ତା କରନ୍ତୁନି। ମୁଁ ଆଜି ଆଣିକି ସେମାନଙ୍କୁ ମେଡ଼ିସିନ ଦେଇଦେଉଛି।
ସୋହିନୀ ମ୍ୟାଡ଼ାମ, ମୋତେ କାହିଁ ଲାଗୁଛି ଗଳା ଇନଫେକ୍ସନ୍ ହବା ଆଉ ଜଣେ ଅନ୍ୟ ଜଣଙ୍କ ଭଏସରେ କଥା ହେବା ଦୁଇଟା ଅଲଗା କଥା। ମୁଁ ଚାହିଁଲେ ବି ତୁମ ଭଏସରେ କଥା ହେଇପାରିବିନି କି ତୁମେ ଚାହିଁଲେ ବି ମୋ ଭଏସରେ କଥା ହେଇପାରିବନି।
ଜଣେ କିଏ ଅନ୍ୟ ଜଣଙ୍କ ଭଏସରେ କଥା ହେବା କଥା ମୁଁ କେବେ ବି କାହାଠୁ ଶୁଣିନି।
ନହେଲେ ନାହିଁ, ତମେ ତ ପୃଥିବୀର ସବୁ କଥା ଶୁଣିଛ, ନାଇଁ?
ଆରେ, ମୁଁ କ'ଣ କହୁଥିଲି?
ହେ, ତୁ ଚୁପ୍ କର। ସୋହିନୀ ଯାହା କହିଥିଲା ସେଇଟା ଫାଇନାଲ। ସୋହିନୀ କଥା ଉପରେ କଥା ହେବାକୁ ତୋର ସାହସ କେମିତି ହେଲା? ତୁ କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।